Aviation ban, ପାକିସ୍ତାନ air space ban ମାନେ Indian aircraft, Indian passengers, Indian tourist, Indian businessman ସମସ୍ତଙ୍କୁ କିଛି ନା କିଛି ଫରକ ପଡ଼ିବ। ତାଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ଏୟାରଲାଇନ୍ ମାନେ କ'ଣ ଆଉ କ'ଣ ତାଙ୍କ ଲସ୍ଟା ସିଏ ନେବେ କି? ସେ ତ ସେ ଚାର୍ଜଟା ପ୍ୟାସେଞ୍ଜର ଉପରକୁ ଛାଡ଼ିବେ, ତ ପଇସା ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ। ତା ବାଦେ ଏତେ ଲମ୍ବା ଲମ୍ବା ଫ୍ଲାଇଟ୍ କଲାବେଳକୁ ସେତିକି ଜାହାଜ ନାହିଁ। ଗୋଟେ ଏୟାରଲାଇନ୍ ଏତିକି ଏତିକି ଜାହାଜ ନେଇକି ପ୍ରିପେୟାର କରୁଛି, ଆପଣ ସଡନ୍ ବଢ଼େଇ ଦେବେ ଫ୍ଲାଇଂ ଟାଇମ୍ଟାକୁ, ତ ତା ପାଖେ ଜାହାଜ କାହିଁ? ତ ଜାହାଜ ନଥିବ ବେଳେ ତ ଯେତିକି ଜାହାଜ ସେତିକିରେ ଚଲେଇବାକୁ ଚେଷ୍ଟା କରିବ। ତା ମାନେ ଦୁନିଆ କ୍ୟାନସେଲ୍ ହେବ। ଏନେ ଦୁନିଆ ପ୍ୟାସେଞ୍ଜର ଯେଉଁମାନେ ପ୍ଲାନ୍ କରିକି ରଖିଥିବେ ବିଜନେସ୍ ଟୁର୍ କି ଇକୋନୋମିକାଲ ଟୁର୍ ଯାହା ବି, ସେଇଟା ସବୁ କ୍ୟାନସେଲ୍ ହେବ। ତ ଏଇଟା ଗୋଟେ କ୍ୟାସ୍କେଡିଂ ଏଫେକ୍ଟସ୍ ଅଛି। ଆପଣଙ୍କ ହଲିଡେ ସିଜନ୍ ଆରମ୍ଭ ହେଉଛି, ସିଏ ବି କ୍ୟାସ୍କେଡିଂ ଏଫେକ୍ଟ ଅଛି। ୟୁରୋପର ଯେଉଁମାନେ ବୁକିଂସ୍ କରିଥିବେ, ସେ ବୁକିଂ ନଷ୍ଟ ହେବ, ସେ ପଇସା ନଷ୍ଟ ହେବ, ଆମେରିକାକୁ ନଷ୍ଟ ହେବ। ମାନେ ଏଇଭଳି ସିଚୁଏସନକୁ ସେମାନେ ଆମକୁ ଜବରଦସ୍ତି ଡ୍ରାଗ୍ କରିକି ଆଣିଛନ୍ତି। ଏଭିଏସନ୍ ରିଲେଟେଡ୍ ବହୁତ ଲୋକ ଚାହିଁବେ ଯେ ପାକିସ୍ତାନ ଉପରେ ବି ପ୍ରେସର ପଡ଼ୁ, ଆମେ ମେଡିସିନ ବନ୍ଦ କରିଦେଲେ, ଆମେ ଟ୍ରେଡ୍ ବନ୍ଦ କରିଦେଲେ, ପାଣି ବନ୍ଦ କରିଦେଲେ, ଠିକ୍ ଅଛି, ସେଗୁଡ଼ା ସବୁ ପ୍ରେସର ପକେଇବ। କିନ୍ତୁ ଏୟାର ସ୍ପେସ୍ ବନ୍ଦ ହେଲେ ସବୁଠୁ ଅଧିକା ଲସ୍ ଇଣ୍ଡିଆକୁ ହୁଏ। ଏଇଟା ହେଉଛି ଫ୍ୟାକ୍ଟ, ଆମେ ସେଇଟା ମାନି ନେବା। ଆଜି ବି ନ୍ୟୁଜ୍ ପେପରରେ ଦେଖିଛନ୍ତି, ଗୋଟିଏ ଏୟାରଲାଇନ୍ରେ $600 million loss ହେବ। $600 million ମାନେ ପାଖାପାଖି 5,000 କୋଟି। ଆଜି ହିଁ ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଗୋଟେ କେଉଁ ଇଣ୍ଡିଆ ଟାଇମ୍ସ ମୁଁ ଦେଖିଲି, ଇଣ୍ଡିଆ ଟୁଡେ କି କ'ଣ, ମୁଁ କାଲିଠୁ ସେୟା କହୁଛି, ଏଇଟା ବହୁତ ଆମକୁ ଫରକ ପଡ଼େ। ତ ସେଇ ହିସାବରେ ପାକିସ୍ତାନ ଆମକୁ ଇମିଡ଼ିଏଟ୍ ଫର୍ଷ୍ଟ ଇନଷ୍ଟାନ୍ସରେ ବ୍ୟାନ୍ କରିଦିଏ
ଯୋଉ ପାଣିରେ ମାରିବାକୁ ଚାହୁଁଛନ୍ତି, ସେ ଆକାଶରେ ଆମକୁ ମାରିବ।
ଦେଖନ୍ତୁ, ପାଣିରେ ଆମେ କେତେ ପ୍ରିପେୟାର ଅଛି ମାରିବାକୁ ମୁଁ ଜାଣିନାହିଁ। ଆମେ ଆନାଉନ୍ସ କଲେ, ଆମେ ଇନିସିଏଟିଭ୍ ଆରମ୍ଭ କଲେ, ସିଏ ମୁଁ ଭାବୁଛି ଯେଉଁ ସ୍ପେଶାଲ କ୍ୟାବିନେଟ୍ ମିଟିଂରେ ସେମାନେ ବସିଥିବେ, ବହୁତ ବୁଦ୍ଧିଜୀବୀ ବସିଥିବେ, ସେ ସେଇ ହିସାବରେ ଆନାଉନ୍ସ କରିଛନ୍ତି। କିନ୍ତୁ ଆମର କେତେ କ୍ୟାପାସିଟି ଅଛି ଇଣ୍ଡସ୍ ରିଭରକୁ କଣ୍ଟ୍ରୋଲ କରିବା ପାଇଁ? ସଟଲଜ ରିଭର, ଇଣ୍ଡସ୍ ରିଭର, ବିଆସ ରିଭର, ଏମାନେ ସବୁ ହିମାଲୟାନ ବେସ୍ଡ ପାହାଡ଼ ରିଭର। ତାଙ୍କ ପାଖରେ ସବୁବେଳେ ପାଣି। ସେମାନେ ସିଜନାଲ ରିଭର ନୁହନ୍ତି, ସେମାନେ ଟୋଟାଲି ବରଫ ରିଲେଟେଡ୍, ଗ୍ଲେସିୟର ରିଲେଟେଡ୍ ନଦୀ ଗୁଡ଼ା। ତ ତାଙ୍କୁ ସବୁବେଳେ ପାଣି ସେଠି ରହୁଛି। ଆମେ କେତେ ପାଣି ଜମା କରିକି କେତେ ପାଣି ତାକୁ ଛାଡ଼ିବା, ଆମର କେତେ କ୍ୟାପାସିଟି ଅଛି ମୁଁ କହିପାରିବିନି। କିଛି ହଦ ଯାଏଁ ଆମେ ବନ୍ଦ କରିପାରିବା। ଯେତେବେଳେ ଫୁଲ୍ ହେଇଗଲା, ଆମର ବ୍ୟାକ୍ ୱାଟର୍ସ ରଖିବା ପାଇଁ ସେତିକି କ୍ୟାପାସିଟି ଅଛି ନା ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ସେଇଟା ବୁଦ୍ଧିଜୀବୀ ପଚାରିଲେଣି। ଯଦି ବି ଆପଣ ତାଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, ଏବେଠୁ ଯଦି ଚେକ୍ ଡ୍ୟାମ୍ସ ବନିବ ବି, ସେ 20 ବର୍ଷ ବି ଲାଗିପାରେ। ତ ଠିକ୍ ଅଛି, କିନ୍ତୁ କାମ ଆରମ୍ଭ କରନ୍ତୁ। ଯଦି ସେୟା ହେଇଛି, ତାଙ୍କୁ ଯଦି ପ୍ରେସରରେ ଆଣିବାର ଅଛି, ତାହେଲେ ଏବେଠୁ କାମ ଆରମ୍ଭ କରନ୍ତୁ। 20 ବର୍ଷ ଭିତରେ ଆଟଲିଷ୍ଟ ତାଙ୍କୁ କଣ୍ଟ୍ରୋଲରେ ଆଣିହେବ। ତ ଫିଲହାଲ ଇମିଡ଼ିଏଟଲି ସେଇଟା ଗୋଟେ ସଲ୍ୟୁସନ୍ ମୁଁ ଜାଣିନି, କିନ୍ତୁ ଇନିସିଏଟିଭ୍ ନେଇଛନ୍ତି, ମୋଟିଭ୍ ରାଇଟ୍ ଅଛି ଯେ ଆମେ ତାଙ୍କୁ ଦଣ୍ଡ ଦେବା ଦରକାର। ଦଣ୍ଡ ଦେବା ବିଭିନ୍ନ କ୍ଷେତ୍ରରେ ଦେଇହେବ, ବିଭିନ୍ନ ସବୁ। ଆଜ୍ଞା, ମୁଁ ପା କହୁଛି, ପୁରା ଏଣ୍ଟାୟାର ଦୁନିଆକୁ ପା ସେଇପଟେ ଯାଉଥିଲୁ, ୟୁରୋପକୁ ଯାଉଛନ୍ତି। ୟୁରୋପ ତ ଅଧା ହେଇଗଲା, ଆଉ ତ ରହିଲା ଆମେରିକା। ଆମେରିକା ତ ସେଇ ତ ସେତିକି ତ ଦେଶ, ଆଉ କ'ଣ ଦେଶ ରହିଲା କି? ଆଫ୍ରିକାକୁ କେତେ ଟ୍ରାଭେଲ୍ କି? ଆଫ୍ରିକାକୁ ବହୁତ କମ୍ ଟ୍ରାଭେଲ୍। ଆଉ କ'ଣ ସାଉଥ ଆମେରିକାକୁ କ'ଣ ବେଶୀ ଇଣ୍ଡିଆନ୍ସ ଯାଆନ୍ତି ନା ବେଶୀ ବେପାର ସିଷ୍ଟମ୍ ଅଛି? ନାହିଁ, ସବୁ ସେଇ ନର୍ଥ ଆମେରିକା, କାନାଡା, ନହେଲେ ୟୁରୋପ। ଖାଲି ଆପଣ ଇଷ୍ଟଟା ସିନା ଆମର ଖୋଲା ଅଛି, ୱେଷ୍ଟଟା ପୁରା ବନ୍ଦ ହେଇଗଲା। ବନ୍ଦ ହେଇନି, ବହୁତ କଷ୍ଟ ହେବ ଗୁଡ଼େ ଏୟାରଲାଇନ୍କୁ ଚଲେଇବା ପାଇଁ। ଏଥିରେ ଫାଇଦା ହେବ ସବୁ ଫରେନ୍ ଏୟାରଲାଇନ୍ ଗୁଡ଼ାକୁ, କାହିଁକିନା ତାଙ୍କର ବ୍ୟାନ୍ ନାହିଁ। ସେମାନେ ଯେତେବେଳେ ଆସିବେ ଇଣ୍ଡିଆକୁ, ଯେତେକ ୟୁନାଇଟେଡ୍ ଏୟାରଲାଇନ୍ସ ହଉ, ଆମେରିକାନ ଏୟାରଲାଇନ୍ସ ହଉ, ୟୁରୋପର ଯେତେକ ଏୟାରଲାଇନ୍ସ ହଉ, ତାଙ୍କର ଫାଇଦା, କାହିଁକିନା ପାକିସ୍ତାନ ତାଙ୍କୁ ବ୍ୟାନ୍ କରିନି। ତ ସେମାନେ ଡାଇରେକ୍ଟ ଫ୍ଲାଇଂ କରିବେ, ତାଙ୍କୁ 7 ଘଣ୍ଟା ଲାଗିବ, କିନ୍ତୁ ଆମକୁ 10 ଘଣ୍ଟା ଲାଗିବ। ତ ଲୋକମାନେ ଆମଠୁ ନ କିଣିକି ସେମାନେ ସବୁ ଫରେନ୍ ଏୟାରଲାଇନ୍ର କିଣିବେ। ତ ରେଭିନ୍ୟୁ କାହାର ଲସ୍ ହେଉଛି? ଇଣ୍ଡିଆର ଲସ୍ ହେଉଛି। ତ ଏଇଟା ଗୋଟେ ବହୁତ ବଡ଼ ମାନେ ଝଟକା ହେବ ଇଣ୍ଡିଆ ଉପରେ, କିନ୍ତୁ ଏ ଝଟକାକୁ ଆମକୁ ସହିବାକୁ ପଡ଼ିବ ଯେ 27ଟା ଲାଇଫ୍ ଯେଉଁ ଯାଇଛି, ଜୀବନ ନଷ୍ଟ ହେଇଛି, ଆଉ ଯେଉଁ ଟାଇପ୍ର ଆତଙ୍କବାଦୀ ଇନସିଡେଣ୍ଟ ହେଇଛି, ତ ସେଇଟାକୁ ନେବ। ସଜେସନ୍ କିଛି ନାହିଁ ଏଥିରେ। ଆପଣ ଏ ଲସ୍ଟାକୁ ଭୋଗିବାକୁ ପଡ଼ିବ ଦେଶବାସୀ ହିସାବରେ, ଦେଶଭକ୍ତି, ଦେଶର କର୍ତ୍ତବ୍ୟ ହିସାବରେ। ଯେଉଁ 27ଟା ଲାଇଫ୍କୁ ଯେଉଁ ହିସାବରେ ସେମାନେ ମାରିଛନ୍ତି, ତାଙ୍କର ଯଦି ପ୍ରତିଶୋଧ ଆମର ନେବାର ଅଛି, ଯଦି ଆମର ତାଙ୍କୁ ନ୍ୟାୟ ଦେବାର ଅଛି, ତାହେଲେ ଏ ଲସ୍ଟାକୁ ଆମ ଦେଶ ସହିବାକୁ ପଡ଼ିବ। ଏଥିରେ ଆଉ ଆପଣ ଲସ୍ ଆଉ ପ୍ରଫିଟ୍ ଦେଖି ହେବନି। କିନ୍ତୁ ସେଥିରେ ବି ଗଭର୍ଣ୍ଣମେଣ୍ଟର କିଛି ସହାୟତା କରିବାକୁ ପଡ଼ିବ ଏୟାରଲାଇନ୍ସ ମାନଙ୍କୁ, ନହେଲେ ଏୟାରଲାଇନ୍ସ ମାନେ ବୁଡ଼ିଯିବେ, ସେମାନେ ଚଳେଇ ପାରିବେନି। ତ ଆମକୁ ଆମ ପକେଟରୁ କିଛି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ, ଆମକୁ କିଛି ଏକ୍ସଟ୍ରା ସମୟ କାଢ଼ିବାକୁ ପଡ଼ିବ, କ୍ୟାନସଲେସନ୍ ପାଇଁ ରେଡ଼ି ହେବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ଦେଶର ସମ୍ମାନର କଥା ଆଉ ଦେଶବାସୀଙ୍କ ନ୍ୟାୟର କଥା। ତ ଏଥିରେ କ୍ୱେଶ୍ଚିନ୍ ଉଠାନ୍ତୁନି ପ୍ରଫିଟ୍ ଲସ୍ କ'ଣ, କିନ୍ତୁ ପ୍ରକୃତ ମାଇନେରେ ଆମେ ବହୁତ କ୍ଷତି ସହିବୁ।
ଆକାଶ ମାର୍ଗ ଛାଡ଼ିକି ଜଳସ୍ତରରେ ଭାବେ
ଦେଖନ୍ତୁ, ଜଳସ୍ତର ପାଇଁ ଆଉ ସମୟ ନାହିଁ। ଆମର ପ୍ୟାସେଞ୍ଜର ସିପ୍ସ ନଥାଏ, ସେ ଯୁଗ କୁଆଡ଼େ ପଳେଇଲାଣି। ପ୍ୟାସେଞ୍ଜର ସିପ୍ର ସିଷ୍ଟମ୍ ଏଇନେ ଆପଣ କ'ଣ ଖାଲି ବମ୍ବେରୁ ମସ୍କଟ ପହଞ୍ଚିଲା ବେଳକୁ ଆପଣଙ୍କୁ 4 ଦିନ ଲାଗିବ। ଆପଣଙ୍କ ପାଇଁ ଟାଇମ୍ ଅଛି ଯେଉଁଠିକି ଅଢ଼େଇ ଘଣ୍ଟା ଫ୍ଲାଇଟ୍ରେ। ଆଉ କ'ଣ ସେ ସିଷ୍ଟମ୍ ଅଛି? ଏଇନା ଖାଲି କ୍ରୁଜ୍ ସିପ୍ ଅଛି, ଯେଉଁମାନେ ହଲିଡେ କରିବାକୁ ଯାଆନ୍ତି, ପ୍ୟାସେଞ୍ଜର ସିପ୍ ଆଉ ନାହିଁ। ତ ଆମେ ତାଙ୍କ ଟ୍ରେଡ୍ ବି ବନ୍ଦ କରିପାରିବାନି।
ତାଙ୍କର ଟ୍ରେଡ୍ ରୁଟ୍, ସିପିଂର ଟ୍ରେଡ୍ ରୁଟ୍, ସେ ତ ଆମ ଇଣ୍ଡିଆକୁ ଆସୁନାହାନ୍ତି, ସେମାନେ ଇଣ୍ଟରନ୍ୟାସନାଲ ୱାଟରରେ ସିଧା ପଶିଯିବେ। ସେଥିରେ ଆମର କିଛି ଅଧିକାର ନାହିଁ। ତ ଅଧିକାର ଅଛି ଏୟାର ସ୍ପେସ୍ ଉପରେ। ଆମେ ତାଙ୍କୁ ବ୍ୟାନ୍ କରିଛେ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ିବନି। ସେ ବହୁତ ଛୋଟିଆ ଛୋଟିଆ ଏୟାରଲାଇନ୍ସ, ଏ 10 15ଟା, 20ଟା କି 30ଟା ଏୟାରକ୍ରାଫ୍ଟ ଥିବ ନା ନାହିଁ, ଆଉ କି ପ୍ୟାସେଞ୍ଜର ବେଶୀ ନଥାନ୍ତି। ସେ ତାଙ୍କର ପ୍ୟାସେଞ୍ଜର ସବୁ ଦୁବାଇ ନହେଲେ ସାଉଦିକି ଯାଆନ୍ତି 99%। ତ ସେମାନେ ଏ କ୍ଷେତ୍ରରେ ତ ସେମାନେ ସୁରକ୍ଷିତ ଅଛନ୍ତି। ଫରକ ଆମକୁ ପଡ଼ିବ, ଆମକୁ ସେ ଲସ୍ଟା ସହିବାକୁ ପଡ଼ିବ। ଦେଶ ପାଇଁକି, ଦେଶର ଗୌରବ ପାଇଁ, ଦେଶର ଯେଉଁ ପ୍ରତିଶୋଧ ପାଇଁ ଆମକୁ ଏ ଲସ୍ଟା ସହିବାକୁ ତ ପଡ଼ିବ।